ଜୟ ଭୋଲେ।
Happy Makar Sankranti to all my friends ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତଙ୍କୁ। ଦେଖ, ମୋର ମକର ଚାଉଳ ରେଡ଼ି ହେଇଗଲା। ତ ଆପଣମାନେ ତ ଶୁଣିକିନା ଏକା ଜାଣି ପକାଲେ ଯେ ଏଇଟା ହଉଛି ମକର ସଂକ୍ରାନ୍ତି ଦିନର ଭିଡ଼ିଓ ଫ୍ରେଣ୍ଡସ୍ ମାନେ। ଆଉ ଜାଣିଛ ତ, ମକର ସଂକ୍ରାନ୍ତି ଦିନରୁ ଆମର ଇନେ ମକର ମେଳା ହେସି, ଯାତ୍ରା ହେସି, ତ ସମସ୍ତେ ବନ୍ଧୁବାନ୍ଧବ ଆସନ୍ ଘରକେ। ତ ସେଥିଲାଗି ନା ମୋର୍ ପିଉସୀ ମାନେ ସମସ୍ତେ ଆସିଛନ୍, ତ ମୋର୍ ନଣନ୍ଦ ମାନେ ସମସ୍ତେ ଆସିଛନ୍, ତ ସେଥିଲାଗି ଭିଡ଼ିଓଟା ଏଡିଟିଂ କରି ନି ପାରୁଥିଲି। ଆଉ ଛୁଆମାନେ ଅଛନ୍, ମୋର୍ ଭଞ୍ଜା ମାନେ, ତ ହୋ ହାଲ୍ଲା ଚାଲିଛେ, ତ ଭଏସ୍ ଓଭର ତ ଦେଇ ନି ପାରୁଥିଲି ନା, ତ ସେଥିଲାଗି ଭିଡ଼ିଓଟା ପୋଷ୍ଟ ନି କରିପାରୁଥିଲି। ଓକେ, କ୍ଷମା କରିବେ। ମକର ସଂକ୍ରାନ୍ତି ଭିଡ଼ିଓଟା ଆଜି ଦଉଛେ। ମକର ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଭୋଳେ ବାବାଙ୍କର ମନ୍ଦିର ଆମେ ଯାଇଥିଲୁ, ସବୁ ମାନେ ପ୍ରିପାରେସନ୍ କରି କରି। ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓ ଦେଇ ଦେଇଛେ ନା, ଆଉ ମକର ଚାଉଳ ବନେଇବାର ଭିଡ଼ିଓ, ତ ସେଥିଲାଗି ଇନେ ସେଟା ଆଡ଼୍ ନି କରି ଜଷ୍ଟ ଟିକେ ୱିଶ୍ ଖାଲି କରିଛେଁ। ଆଉ ଏଇଟା ଦେଖ, ଆସିଗଲା ଆମର ଭୋଲେ ବାବାଙ୍କର ମନ୍ଦିର। ଆଉ ଏଇଟା ରଖା ହେଇଛେ ଦୋଳ। ଦୋଳ ବୋଲେ ତ ଦୋଳ ପୂର୍ଣ୍ଣିମାରେ ଆସିଛି, ଆପଣମାନେ ଜାଣିଛନ୍, କିନ୍ତୁ ଏଇଟା ଶିବ ପାର୍ବତୀ ମକର ସଂକ୍ରାନ୍ତି ଦିନ ସବୁ ଘର ଘର ଯାଏସନ୍ ଆଉ ସମସ୍ତେ ତାଙ୍କୁ ଗୋଡ଼ ଧୋଇସନ୍, ପୂଜା କରସନ୍ ଆଉ ସମସ୍ତଙ୍କୁ ମକର ଚାଉଳ ଦେସନ୍ ମନ୍ଦିରରୁ ବଲ ତ। ଆଉ ହେନ୍ତା ଆମର ଆଡ଼େ ବି ଯିବେ, ଆପଣମାନେ ଦେଖିବେ, ଭିଡ଼ିଓରେ ଦେଇଛେ। ଆଉ ଏଇଟା ଦେଖ, ସମସ୍ତେ ମାନେ ବହୁତ ଖାଲି ଅଛି ମନ୍ଦିର, କାହିଁକି ନା ଟାଇମ୍ ଏଇଟା ହେଇଥିଲା 6 ବାଜିଥିଲା। ଯଦି ଆମେ 9 ବଜେ ଆଡ଼େ କି 8 ବଜେ ଆଡ଼େ ଯାଇଥିତୁ ବୋଲେ ଭିଡ଼ କି ଭିଡ଼, ପୁରା ରାସ୍ତା ଯେନ୍ ଆଡ଼େ ମୁଇଁ ଚାଲିକରି ନାଇଁ ଆସିଲି କେଁ, ହେଟା ପୁରା ସବୁ ଫୁଲ୍ ଥିଲା, ଜାଣିଲ। ତ ସେଥିଲାଗି ଆମେ ଚାଲାକି କରି ସତ୍ କଥା କହିବାକେ ଗଲେ 6 ବଜାରୁ ପଲେଇ ଯାଇଥିଲୁ ନା, ବୋଲେ ବହୁତ ଗାଁ, ଯେନ୍ ଗାଁ ମାନେ ଶିବ ମନ୍ଦିର ନି ନା, ସବୁ ଗାଁ ଆଡ଼ୁ ଆସନ୍, ତ ସେଥିଲାଗି ବହୁତ ଭିଡ଼ ହେଇଯାଏସନ୍।
ହରି ଓଁ।
ତ ଯେନ୍ତା କହଲି, ସବୁ ପୁରା ଖାଲି ଥିଲା, ଚଣ୍ଡୀ ମନ୍ଦିର ବି ଖାଲି ଥିଲା, ଦେଖିପାରୁଥିବେ ମୁଇଁ ଯାଉଛେ। କିନ୍ତୁ ମାନେ ମୋର୍ ଶାଶୁ ମା ମାନେ, ମୋର୍ ବଡ଼ଯା ମାନେ ସମସ୍ତେ ସାଙ୍ଗେ ଗଲେ, କିନ୍ତୁ ପଛେ ଯିଏ ମାନେ ଗଲେ ନା, ଲାଇନ୍ ଲମ୍ବି, ମୋର୍ ମାଉସୀର ପୁଅ ଆସିଥିଲା ଆଉ ଲାଇନ୍ ଲମ୍ବି ଥିଲା ପୁରା ରାସ୍ତା ଯାଏ, ଜାଣିଲ, ଏତେ ଲମ୍ବା ଲାଇନ୍। ତ ଏଇଟା ଚଣ୍ଡୀ ମନ୍ଦିର ନେ ମୁଇଁ ସାହୁ ବାବୁଙ୍କୁ କହୁଛେ ଯେ ମୁଇଁ ମୋର ମାନେ ଗୋଟେ କିଛି ଜିନିଷ ଛାଡ଼ି ଦେଇଥିଲି ଶିବ ମନ୍ଦିରରେ, କର୍ପୂର ବୋଧେ, ହଁ। ତ ତାଙ୍କୁ ଆନବ ଯ କହିଲି, ସେ ଆନିଗଲେ। ତ ଏଇଟା ମୁଇଁ ୱେଟ୍ କରିଥିଲି। ଆଉ ଏଇଟା ହଉଛି ଚଣ୍ଡୀ ମନ୍ଦିର, ତ ଜଣେ ହିଁ ପୂଜା କରୁଛନ୍। ଆଉ ଏଇଟା ମୁଇଁ ପୂଜା କରମି ଏବେ ସାହୁ ବାବୁ ଆଉ ମୁଇଁ କରି। ତ ପୂଜା କଲା ବେଲେ ତ ଭିଡ଼ିଓ କରବାଟା ସମ୍ଭବ ନୁହେଁ, କାଏଁଯେ କି ଆମେ ଦୁଇ ଜଣ ମିଶିକରି ପୂଜା କରସୁଁ। ତ ସେଥିଲାଗି ତାର ଆଗରୁ ଟିକେ ଟିକେ ଭିଡ଼ିଓ କରିଦେସନ୍। ଆଉ ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର। ଆସିଗଲି ମୁଇଁ, ୱେଟ୍ କରିଛେଁ ଆମର କାକାକେ, ମାନେ ଗୋସେଇଁ କାକା ବଲସି ମୁଇଁ। ତ ଏଇଟା ହଉଛନ୍ ସାନ କାକା, ବଡ଼ କାକା, ଦୁଇ ଜଣ ଯାକ ଏଇନା ପୂଜା କରସନ୍। ଆଉ ସ୍ପେଶାଲି ଫର୍ ସାନ କାକା ଅଧିକାଂଶ କରସନ୍। ଏଇଟା ହଉଛନ୍ ସାନ କାକା ବୋଲ ତ। ଆଉ ବୋଲେ ତାଙ୍କର ଦୁଇ ଭାଇ। ତ ଆମର ପାଖେ ଏକା ବହୁତ ପୁରା ରିଲେଟିଭ ଭଳିଆ ହେଇଯାଇଛୁ ନା, ଖୁଡ଼ି ମାନଙ୍କର ସାଙ୍ଗେ, ସମସ୍ତଙ୍କର ସାଙ୍ଗେ। ତ ମତେ ପୂଜାରୀ ନନା ଭଳିଆ ନି ଲାଗେ, ତ ମତେ କାକା ଏନ୍ତା ଲାଗ୍ସି। ତ ସେଥିର୍ଲାଗି ସବୁବେଳେ ନେ ସେ କକା ଶ୍ୱଶୁର ଯେହେତୁ ହେବେ, ତ ସବୁବେଳେ ମୁଇଁ ଏନ୍ତା କଥାବାର୍ତ୍ତା ହେସି। ତ ଏଇଟା ସବୁ ପୂଜା ମାନେ ସେ ପୂଜା କରି ନି ସାରିଥି। ତ ମତେ ଠିକ୍ ନି ଲାଗେ ଯେ ସେ ପୂଜାରୀ ନନା ପୂଜା ନି କରି ସାରିଥିବା ଆଉ ନିଜେ ପୂଜା କରବା ଲାଗି। ତ ମୁଇଁ କହିଲି ତାକର ଦୀପ ଜଲୁ, ତାପରେ ଆମେ ଦୀପ ଜଲାମା କହିକିରି ଏଇଟା ୱେଟ୍ କରିଥିଲି। ତ ଯେତେ ହେଲେ ବି ଥଣ୍ଡା ଦିନ ନା, ତ କେତେ ହେଲେ ସେ ସକାଳୁ ପୂଜା କରିବେ। ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଥିଲି। ମୁଇଁ ବହୁତ ମଜା କରସି କାକାଙ୍କ ପାଖେ ଥିଲେ। ତ ଏଇଟା ସାହୁ ବାବୁ ଯାଇଛନ୍ କଦଳୀ ପତ୍ର ଆଣବା ଲାଗି, ଭୋଗ କରି କରି ପାଣି ଛଡ଼ାବା ଲାଗି ବୋଲ ତ। ଆଉ ଭୋଗ ଭୁଗା ମୁଇଁ ଯାହା ବି ନେଇଥିଲି ସେଦିନ, ମକର ଚାଉଳ ସ୍ପେଶାଲ ନେଇଥିଲି, ଆଉ ଫଳମୂଳ ଯାହା ବି ନେଇଥିଲି ସବୁ ସେନେ ଦେଇ ଦେଇଛେଁ। ଆଉ ଏଇନେ ମ୍ୟୁଜିକ୍ ବାଜୁଥିଲା, ତ ସେଥିଲାଗି ସାଉଣ୍ଡକେ ମ୍ୟୁଟ୍ କରିଦେଇଛେ, ନା ହେଲେ କିଛି ନାହିଁ। ଖାଲି ଶିବ ମନ୍ଦିରରେ ମ୍ୟୁଜିକ୍ ନି ବାଜୁଥିଲା ବୋଲିକରି ସେନେ ସାଉଣ୍ଡ ଦେଇଥିଲି, କିନ୍ତୁ ଇନେ ମ୍ୟୁଟ୍ କରିଦେଲି। ଆଉ ଏଇଟା ଦେଖ, ମୁଇଁ ଗୋଟେ ଫଟୋ ହଉଛେ କାହ୍ନା ଆଉ ରାଧା ମାଙ୍କର ସାଙ୍ଗେ। ତ ଏଇଟା ସାହୁ ବାବୁ କଦଳୀ ପତ୍ର ଆନି ଯାଇଛନ୍, ନି ଆସବାର୍ ତ ଏଇଟା ସେଟା ୱେଟ୍ କରୁଛୁ ଆମେ। ଆଉ ମୁଇଁ କର୍ପୂର ଆଲତି ଫାଲତି ସବୁ ରେଡ଼ି କରିଦେଲି, ଆଉ ଦୀପ ଦୁପାରେ ବି ଭୋଗ ଭୁଗା ସବୁ ରେଡ଼ି କରିଦେଲି। ଆମର କାକା ସବୁ ମାନେ ଠାକୁରମାନଙ୍କୁ ଫୁଲ ଖୋସଲା ଭିତରେ ବୋଲ ତ। ତାରପରେ ମୋର୍ ନାଁରେ ପୂଜା କରାହେଲା ସେଦିନ। ମତେ ସେଟା ବହୁତ ଖୁସି ଲାଗଲା କି ମକର ସଂକ୍ରାନ୍ତି ଦିନ ମୋ ନାଁରେ ପୂଜା କରାହେଲା ବୋଲିକି। ସତରେ ମୋ ନାଁ ଆଉ ସାହୁ ବାବୁଙ୍କ ନାଁରେ ପୂଜା କଲେ କାକା। ଯେହେତୁ ଆମେ ପହଲା ଯାଇଥିଲୁ, ମାନେ ତାଙ୍କର ପୂଜା ପରେ ଆମେ ପ୍ରଥମ ଥିଲୁ ସେଦିନ, ତ ସେଥିଲାଗି ଆମ ନାଁରେ ପୂଜା କଲେ, ତ ବହୁତ ଖୁସି ଲାଗଲା। ଗୋଟେ ସ୍ପେଶାଲ ଡେରେ ଗୋଟେ ଆମ ନାଁରେ ପୂଜା କର କି ଯାହା ନାଁରେ ବି ଯିଏ ପୂଜା କରେ ନା, ବହୁତ ଭଲ ଲାଗ୍ସି ନି କହ। ତ ମୋ ନାଁରେ ଆଉ ସାହୁ ବାବୁଙ୍କ ନାଁରେ ସେଦିନ ପୂଜା କରାହେଇଥିଲା ମକର ସଂକ୍ରାନ୍ତି ଦିନ। ତ ଚାଲ, ଏବେ ମୁଇଁ ବି ପୂଜା ମୋରଟା ଷ୍ଟାର୍ଟ କରିଦଉଛେଁ। ଆଉ ଭିଡ଼ିଓ ଦେଖନ୍, ଭିଡ଼ିଓ ଯଦି ଭଲ ଲାଗୁଛେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ ଲାଇକ୍ ଗୋଟେ କରନ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ତା ଛଡ଼ା ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ବି ସେୟାର କରିଦିଅନ୍। ଚାଲ ଏବେ ଭିଡ଼ିଓ ଦେଖ ଆଉ।
ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଓಂ ଦୀପମିତ୍ରନମଃ ଦୀପମିତ୍ରନାଥं ଦୀପମିତ୍ରସ୍ୱାପଃ କୁଲଦୀପ ନମଃ। ଓಂ ବଳଭଦ୍ର।
ତ ପୂଜାପୂଜି ତ ସରିଗଲା, ଏବେ ବେଢ଼ା ପରିକ୍ରମା କର୍ମା। ଯେନ୍ତା ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରସନ୍ ଆଉ ରାଧାକୃଷ୍ଣ ମନ୍ଦିରରେ ତିନି ଥର ପରିକ୍ରମା କରସନ୍। ଚଣ୍ଡୀ ମନ୍ଦିରରେ କେତେ ଥର ପରିକ୍ରମା କରସନ୍ ମୁଇଁ ତ ନି ଜାନେ। ଆପଣମାନେ ଯଦି ଜାଣିଛନ୍ ବେଲେ କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣାବେ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ମୋର ମକର ଚାଉଳ ହେଇଗଲା ରେଡି, ମାନେ ରେଡି ହେଇକରି ଠାକୁର ପୂଜା ମନ୍ଦିର ନେଇକରି ଆସିକରି ଦେଖ, ଭୋଗ ବି ଆନି ସାରିଛେ, ମକର ଚାଉଳ ଭୋଗ ଲଗେଇଥିଲି। ଆଉ ଇଟା ଘରେ ଠାକୁର ପୂଜା ବି କରୁଛେ, କାହିଁକି ସକାଳୁ ମନ୍ଦିର ଯିବାର ଥିଲା କିନି, ତ ସେଥିଲାଗି। ତ ଦେଖ କେଡ଼େ ସୁନ୍ଦର ହେଇଛେ ମୋର ମକର ଚାଉଳ। ଯଦି ଏନ୍ତା ବନାବାର ଅଛି ନିଶ୍ଚୟ ବନାବ next year. So hi friends, happy Makar Sankranti ସମସ୍ତଙ୍କୁ। ପ୍ରଥମରେ ତ କହିଥିଲି, ଏବେ ଆଉ ଟିକେ କହିଦଉଛେ। ତ ଚାଲ ଏବେ ଆମେ ଠାକୁର ଟିକେ ଦର୍ଶନ କରିବା। ମୁଇଁ ଠାକୁରକେ କେନ୍ତା ପୂଜା କରୁଛେ ଆଜି ମକର ସଂକ୍ରାନ୍ତିରେ, ମକର ଚାଉଳ ଦେଇକରି ଭୋଗ। ତ ଦେଖ, ମୋ ଠାକୁର ପୂଜା ମୁଇଁ ଏନ୍ତା କରି କରିଛେଁ, ମକର ଚାଉଳ ଭୋଗ ଦେଇଛେ ଆଜି, ଭୋଗ ଲଗେଇଛେ ଜଗନ୍ନାଥ କାଳିଆ ଠାକୁରଙ୍କ ପାଖେ। ଆଉ ଆଜି ତ ମକର ସଂକ୍ରାନ୍ତି, ଆଉ ହେନ୍ତା ବି ଆମେ ସଂକ୍ରାନ୍ତି କରସୁଁ, ବାକି ଆଜି ଟିକେ ସ୍ପେଶାଲ ସଂକ୍ରାନ୍ତି, ଯେହେତୁ ଆଜି ମକର ସଂକ୍ରାନ୍ତି। ପୂଜାରୀ ନନା କେଡ଼େଟା ଟୀକା ଲଗେଇଛ, ସକାଳୁ ଗାଧେଇଲେ ଖାଲି ଛିଙ୍କଉଛୁ। ତ ଚାଲ ଚଉରା ଟିକେ ଦେଖାସ। ପକେଇଛେ ଝୋଟି, ଇଟା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିଛେ, ଆଉ ଇଟା ଚଉରା ଦେଖ, ଇନେ ମକର ଚାଉଳ ଭୋଗ ଲଗେଇଛେ, ସବୁଆଡ଼େ ମକର ଚାଉଳ ହିଁ ଭୋଗ ଲଗେଇଛେ। ସେନେ ଏକା ସବୁ ଫଳମୂଳ ମିଶେଇ ଦେଇଛେ। ଆଉ ଏଇଟା ମୋର କଳସ ଦେଖ, କୁନୁ କଳସ। ଚାଲ ଏବେ କାଣା ଟିଫିନ୍ ବନାମା, ପୂଜା ପାଠ ତ ସରିଲା। ଆରେ ଆରେ, ମକର ଚାଉଳ ଟିକେ ଚଉରାଟା ନେଇ ଖାଇଲି, ଭୁଲିଗଲି, ଆନସି ଖାଇ। ସୂର୍ଯ୍ୟ ଦେବତା ଟିକେ ଆରୁ ଟିକେ ଖାଇଦେସି। ଭୋଗ ତ ଥାଉ ନେବା, ପିମ୍ପୁଡ଼ି ଫିମ୍ପୁଡ଼ି ମାନେ ହେଲେ ଖାଇବେ। ଆଉ ଭୋଗ ବହୁତ ଟେଷ୍ଟି ଲାଗୁଛି ଆଉ ସତରେ ଚାଉଳ ପୁରା ଫୁଟୁଛେ ମସ୍ତ। ମୁଇଁ ନି ଜାଣିଥିଲି ବନେଇ, ମୋର୍ ମା ମତେ କହିଲା କି ଚାଉଳକେ ପହଲା ଟିକେ ବତୁରେଇ ଦେବୁ, ତାପରେ ଭାଜବୁ। ଯେ କହିଲେ ବାପା ତାକେ ମୁଇଁ ହଁ କଲି, ଆଉ ମସ୍ତ ଲାଗୁଛେ। ତ ଚାଲ ମୁଇଁ ରିଲ୍ସ ଦୁଇଟା ବନାସି। ଆଜି ରୋଜ ଗୋଟେ ଖୁଚିଛେ ଦେଖ। ସେଇ ଗାଡ଼ି ଓ ରଥ ଗାଡ଼ି ଦେଖ, ଦେଖ, ଦେଖି।
ମତେ ନାଇଁ କରବ ନାଇଁ।
ତମର ଫ୍ରଣ୍ଟ କ୍ୟାମେରା ଅଛି, ଦେଖ। ତମେ କରିଦବ। ତ ଏବେ ଏଇଟା ଆସିଥିଲେ ଶିବ ପାର୍ବତୀ ଠାକୁର, ତାଙ୍କର ଦୋଳ ଆସିବା, ତ ସମସ୍ତେ ଆମେ ଏଇଟା ୱେଟ୍ କରିଥିଲୁ। ଆଉ ମୋର ଭଞ୍ଜା ଦେଖ କେନ୍ତା ଖୁଚ ଖୁଚ ଚୁଲଚୁଲିଆ। ଆଉ ଏନେ ଗୋବର ଢାଲିଥିଲେ ମୋର ଶାଶୁ ମା, ଝୁଟି ଲେଖିଥିଲି ମୁଇଁ, ଆଉ ପୂଜାର ପ୍ରିପାରେସନ୍ କରିଥିଲେ ମୋର ବଡ଼ଯା। ତ ସମସ୍ତେ ହିସାବ ବରାବର ଆମେ କାମ କରିଥିଲୁ। ଆଉ ଶିବ ପାର୍ବତୀଙ୍କୁ ଏଇଟା ଅପେକ୍ଷା କରିଥିଲୁ, ଆସିଲେ ଗୋଡ଼ ଧୁମୁ ବୋଲିକରି। ସମସ୍ତେ ଏନ୍ତା ଆମର ଗାଁର ଗୋଡ଼ ଧୋଇସୁଁ ଆଉ ନେସେକେ ସେମାନେ ମକର ଚାଉଳ ଦେସନ୍ ଆଉ ଯାଏସନ୍। ତ ଏଇଟା ହଉଛନ୍ ମୋର ଶାଶୁ ମା, ଏଇଟା ହଉଛନ୍ ମୋର ଭଞ୍ଜା, ଆଉ ଏଇଟା ହଉଛନ୍ ମୋର ବଡ଼ଯା ବେଲେ ମୋର୍ ନାନୀ। ଆଉ ମତେ ତ ଚିହ୍ନିଛନ୍ ନା, ମୁଇଁ ମୋର୍ ପରିଚୟ ଫିର୍ କାଣା ଦେମି, ତ ସେଥିଲାଗି ମୋର୍ ପରିଚୟ ନାଇଁ ଦିଏ। ଆଉ ଏଇଟା ଯେନ୍ ବୁଢ଼ୀ ଲୋକ ବସିଛନ୍, ସେଟା ହଉଛନ୍ ମୋର୍ ଆଈ ଶାଶୁ, ଆଉ ଭିଡ଼ିଓ କରିଦଉଛନ୍ ମୋର୍ ନଣନ୍ଦ ରାଣୀ। ହଁ, ଜାଣିଛେଁ, ଆପଣମାନେ କହିବେ କି 14 ତାରିଖର ଭିଡ଼ିଓକେ ତମେ 22 ତାରିଖରେ ଦଉଛ, ଇଟା କାଁ କଥା? ହେଲେ ଆପଣମାନଙ୍କୁ ଜାଣବା ଲାଗି କହିଦେସି, ଯେହେତୁ 14 ତାରିଖ ମକର ସଂକ୍ରାନ୍ତି ଥିଲା, ତାରପରେ ଆମର ମକର ମେଳା ଥିଲା, 14 ତାରିଖରୁ ଆରମ୍ଭ ହେଇଥିଲା ମକର ଯାତ୍ରା ଆମର, ଯେନ୍ଟା ଆପଣଙ୍କୁ ନି କହିଥିଲି କି, ତ ସେଟା। ତ ସେଥିଲାଗି ଆମର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଥିଲେ। ଆଉ ଆମ ଘରକେ ବି କିଏ କିଏ ଆସିଥିଲେ ଆପଣମାନେ ତ ନି ଜାନବାରଟା, ଆପଣଙ୍କୁ ଆଉ କହିବି, ନେକ୍ସଟ ବ୍ଲଗ୍ ମାନଙ୍କରେ କହିବି, କିନ୍ତୁ ଏଇ ବ୍ଲଗ୍ରେ ନି କହେ ନା। ତ ଯେହେତୁ ଘରକେ ବନ୍ଧୁବାନ୍ଧବ ବହୁତ ଆସିଥିଲେ, ତ ତାଙ୍କର ଦେଖଭାଲ ତ କରବାର ଥିସି ନା, ଭିଡ଼ିଓରେ ମାତବା ବୋଲେ ଥୋଡ଼ି ନା ହେବା। ତ ସେଥିଲାଗି ମୁଇଁ ପୂର୍ବର ଭିଡ଼ିଓ ମାନେ ଏବେ ସେୟାର କରିଦଉଛେ। ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛେ ବୋଲେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଇଟା ହେଲା ଶିବ ପାର୍ବତୀ ଆସିଥିଲେ, ଯେନ୍ତା ଆପଣଙ୍କୁ କହିଲି, ମକର ସଂକ୍ରାନ୍ତି ଦିନ ମକର ଚାଉଳ ଦେବା ଲାଗି ମନ୍ଦିରରୁ ସମସ୍ତେ ଆସନ୍, ଗାଁ ସାରା ସବୁଆଡ଼େ ବୁଲସନ୍, ଶିବ ପାର୍ବତୀଙ୍କ ମୂର୍ତ୍ତି ଧରିକରି ଆସନ୍, ସମସ୍ତେ ତାଙ୍କୁ ଗୋଡ଼ ଧୋଇସନ୍, ଫୁଲ ଚନ୍ଦନ ଦୀପ ଧୂପ ଦେଇକରି ପୂଜା କରସନ୍। ତ ସମସ୍ତେ ମୋର୍ ନାନୀ, ମୋର୍ ଶାଶୁ, ସମସ୍ତଙ୍କୁ ଯେନ୍ତା କହିଲି ଆପଣଙ୍କୁ, ସମସ୍ତେ ଏଇଟା ଆମେ ଅଛୁ। ଆଉ ମୋ ନନ୍ଦ ଟିକେ ଏଇଟା ଭିଡ଼ିଓ ବ୍ୟାକ୍ ସାଇଡ଼୍ରୁ କରିଥିଲେ, କିନ୍ତୁ ଆମର ପତିଦେବ, ମୋର୍ ସାହୁ ବାବୁ, ଯିଏକି ଜାଣିଲେ କି ମୁଇଁ ଭିଡ଼ିଓ ପୋଷ୍ଟ କରମି ବୋଲିକରି, ତ ସେ ଫ୍ରଣ୍ଟ ସାଇଡ଼୍ରୁ କରିଦେଇଛନ୍, ଯେନ୍ କି ପୁରା ଅରିଜିନାଲ ମାନେ ବଜା ସାଙ୍ଗରେ ମୁଇଁ ସେଟା ସେୟାର କରମି, କିନ୍ତୁ ଏଇଟା ମୁଇଁ ଭଏସ୍ ଓଭରରେ ସେୟାର କରିଦଉଛେଁ। ଆଉ ମୋର୍ ନନ୍ଦ କରିଦେଇଥିଲା, ଫିର୍ କେନ୍ତା ଡିଲିଟ୍ କରମି କହ କିନି? ତ ସେଟା ମୁଇଁ ଦୁଇଟା ଯାକ ସେୟାର କରିଦେମି ଆପଣମାନଙ୍କୁ ବୋଲେ ଇନେ ଅଛେ ନା ବୋଲେ। ତ ମାତ୍ର ଛୋଟ ଭିଡ଼ିଓ, 14 ମିନିଟ୍ 52 ସେକେଣ୍ଡର ଭିଡ଼ିଓ, ତ ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରବେ, ଭିଡ଼ିଓକେ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ। ଆମର ଗାଁନେ ଯାହା ଯାହା ରୀତି ରିବାଜ ଅଛି, ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି, ତାକି ଆମର ଗାଁର କିଛି ମାନେ ଆଗକେ ବିକାଶ ହଉ, ମାନେ ଆମର ଗାଁରେ ଏଇଟା ସେଟା ହେସି ବୋଲିକରି ସମସ୍ତେ ଜାନନ୍ ବୋଲିକରି। ତ ଦେଖନ୍ ଭିଡ଼ିଓ ଏଣ୍ଡ ଯାଏଁ ପ୍ଲିଜ୍। ନାଚ ଟିକେ, ନାଚ, ନାଚ ଟିକେ। ଜୟ ଜୟ କରି, ଜୟ ଜୟ କରି। ତ ସେନ୍ତା ସବୁ ଠାକୁରଙ୍କର ଗୋଡ଼ ମୁଇଁ ଧୁଇ ଦେଇଥିଲି, ଶିବ ପାର୍ବତୀଙ୍କର। ଆଉ ଏଇନେ ଯେନ୍ ଦାଦା ଠିଆ ହେଇଛନ୍, ଏଇଟା ଯେନ୍ ଜଥା ନି ପିନ୍ଧଛନ୍ କେଁ, ସେଟା ଆମର ଦେଢ଼ ଶ୍ୱଶୁର ହେବେ। ତ ସେଥିଲାଗି ମୁଇଁ ପଲେଇ ଆସଲି, ଆଉ ନାନୀ ବି ପଲେଇ ଆସଲେ ବୋଲେ। ତ ତାପରେ ମା ଏଇଟା ମକର ଚାଉଳ ଲାଗି ୱେଟ୍ କରିଥିଲେ। ହେନ୍ତା ଗାଁରେ ଥିବ ବୋଲେ ତ ଯିଏ ନିଜର ହଜବେଣ୍ଡ ଠୁ ବଡ଼ ହେବେ, ଯାହାକି ଦାଦା କୁହାଯାଉଥିବା, ସମସ୍ତେ ଦେଢ଼ ଶ୍ୱଶୁର ହିଁ ହେସନ୍। ତ ସେଥିଲାଗି ବାଟ ଚାଲି ନାଇଁ ହୁଏ, ମୁଡ଼େ ଓଢ଼ନା ଦେଇ କରି ଏକା ସବୁଆଡ଼େ ଯିବାକେ ପଡ଼୍ସି। ଆଶା କରୁଛେ ଆପଣମାନଙ୍କୁ ଆଜି ନିଶ୍ଚୟ ବ୍ଲଗ୍ ଭଲ ଲାଗିଥିବା। ଆଜି ଭିଡ଼ିଓ ଭଲ ଲାଗିଛି ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଏବେ ସବୁ ବ୍ଲଗ୍ ଆସବା, ଯେନ୍ଟାକି ମକର ମେଳାର ସବୁ ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖା ଆମେ ଆଉ ନେକ୍ସଟ ବ୍ଲଗ୍ରେ। ରହେସି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଓମ୍ ସାଇରାମ।